ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଜିତ। ଆସନ୍ତୁ ନଜର ପକାଇବା ଆମ ରାଜ୍ୟର ରଜ କଟକଣା ଉପରେ। ଦେଖନ୍ତୁ, ରାଜ୍ୟରେ ରଜକୁ ନିଶ୍ଚିନ୍ତ ରୂପରେ କିଛି କଟକଣା ଭିତରେ ପାଳନ କରିବା ପାଇଁ ସରକାର ଅନୁରୋଧ କରିଛନ୍ତି, ଯାହାକି ହେଉଛି ନିଶ୍ଚିନ୍ତ ରୂପରେ ସାମାଜିକ ଦୂରତା ବଜାୟ ରଖିବା। ଏହି ସାମାଜିକ ଦୂରତା ବଜାୟ ରଖିବା ଦ୍ୱାରା ଆମେ ଖୁବ୍ ଶୀଘ୍ର ଆମ ରାଜ୍ୟରୁ ନିଶ୍ଚିନ୍ତ ରୂପେ କରୋନା ଭାଇରସକୁ ତଡ଼ିପାରିବା। ଦେଖନ୍ତୁ, ଏଇ ରଜ 5 ଦିନକୁ ଆମେ ଯଦି ସାମାଜିକ ଦୂରତା ବଜାୟ ରଖିବା ସହିତ ମାସ୍କ ପିନ୍ଧି ଏବଂ ଯଥାସମ୍ଭବ ଘରେ ରହି ପାଳନ କରିବା, ତେବେ ନିଶ୍ଚିନ୍ତ ରୂପେ ଆମେ ଖୁବ୍ ଶୀଘ୍ର ଆମ ରାଜ୍ୟରୁ କରୋନା ଭାଇରସକୁ ତଡ଼ିପାରିବା ବୋଲି କେତେକ ସ୍ୱାସ୍ଥ୍ୟ ବିଶେଷଜ୍ଞ ମତ ଦେଇଛନ୍ତି। ତେବେ ଆସନ୍ତୁ ନଜର ପକାଇବା, କିଛି ଲୋକମାନେ ଏବେ ମଧ୍ୟ ଅମାନିଆ ହେଉଛନ୍ତି। କିଛି ଲୋକମାନଙ୍କୁ ଏବେ ମଧ୍ୟ ପୋଲିସକୁ ଫାଇନ୍ ଦେବାକୁ ପଡ଼ୁଛି, କାରଣ ସେମାନେ ଅମାନିଆ ହେଉଛନ୍ତି। ଯାହାକୁ କୁହାଯାଉଛି, ପୋଲିସ ତ ତାଙ୍କଠାରୁ ଫାଇନ୍ ନେବେ, କାରଣ ସେମାନେ ଅମାନିଆ। ଦେଖନ୍ତୁ, ଆମେ ଜଣେ ଜଣେ ଟୀକା ନେବା ପାଇଁ ମଧ୍ୟ କହୁଛନ୍ତି ଆମେ ଟୀକା ନେବୁନି, କିନ୍ତୁ ମୁଁ ଏଥିରେ ସ୍ପଷ୍ଟ କରିବାକୁ ଚାହେଁ କି ଭାରତୀୟ ଦୁଇ ସ୍ୱଦେଶୀ ଟୀକା କୋଭିସିଲ୍ଡ ଏବଂ କୋଭାକ୍ସିନ୍ ଯଥାକ୍ରମେ ନିଶ୍ଚିତ ରୂପରେ ବହୁତ ବହୁତ ସଫଳତା ପାଇଛି। ନିଶ୍ଚିତ ରୂପରେ ଏହି ଟୀକାକୁ ନିଅନ୍ତୁ। ଅନ୍ୟ କାହାର ମତ ଉପରେ ଆପଣ ବିଶ୍ୱାସ ରଖନ୍ତୁନି। ସ୍ୱାସ୍ଥ୍ୟ ବିଭାଗ ତରଫରୁ ଯେଉଁ ମତ ଦିଆଯାଉଛି, ଆପଣ ତାକୁ ବିଶ୍ୱାସ ରଖି ଟୀକା ନିଅନ୍ତୁ ଏବଂ ଯଥାସମ୍ଭବ କୋଭିଡ଼ ଟେଷ୍ଟ କରାଇ ନେଇ ନିକଟସ୍ଥ ହସ୍ପିଟାଲରେ କୋଭିଡ଼ ଟେଷ୍ଟ କରାଇ ନିଜ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଧନ୍ୟବାଦ।